ଦର୍ଶକ ବନ୍ଧୁ, ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସେମିଫାଇନାଲ ପ୍ରଦର୍ଶନ ସେତେଟା ଭଲ ନୁହେଁ ଯେତେଟା ଭାରତୀୟ ପ୍ରଶଂସକମାନେ ଚାହାନ୍ତି। ତେବେ ଯଦି ଆମେ ଇତିହାସକୁ ଲେଉଟାଇବା, ତେବେ ଶେଷ ତିନୋଟି ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚରେ ବିରାଟ ଆଉ ରୋହିତଙ୍କ ପ୍ରଦର୍ଶନ ଆଦୌ ଭଲ ନାହିଁ। 2011 ବିଶ୍ୱକପ୍ ସେମିଫାଇନାଲରେ ବିରାଟ ପାକିସ୍ତାନ ବିପକ୍ଷରେ କରିଥିଲେ ମାତ୍ର 9 ରନ୍, ଆଉ ରୋହିତ ସେ ମ୍ୟାଚ୍ ଖେଳିନଥିଲେ। ଏବେ ଯିବା 2015 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍କୁ, ଯେଉଁ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଥିଲା, ଆଉ ଯେଉଁ ମ୍ୟାଚ୍ରେ ରୋହିତ ଶର୍ମା 34 ରନ୍ କରିଥିଲେ ଆଉ କୋହଲି ମାତ୍ର 1 ରନ୍ କରିଥିଲେ। ଏବେ ଦେଖିବା 2019 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା, ଆଜି ଯାହା ବିପକ୍ଷରେ ଖେଳିବାକୁ ଯାଉଛି। ଆଉ ସେଇ 2019 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଉ ବିରାଟ କୋହଲି ମାତ୍ର 1 ରନ୍ ଲେଖାଏ କରିଥିଲେ। ଅର୍ଥାତ୍ ରୋହିତ ଶର୍ମା 1 ରନ୍ ଆଉ ବିରାଟ କୋହଲି 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ 15 ଆଉ 19ର ସେମିଫାଇନାଲରେ ଭାରତ ପରାଜିତ ହୋଇଥିଲା। ଚଳିତ ସେମିଫାଇନାଲରେ 2019ର ପୁନରାବୃତ୍ତି ଘଟୁଥିବାରୁ ଦୁଇ ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କ ଉପରେ ଅନେକ ଭରସା ରଖିପାରୁନାହାନ୍ତି, କାରଣ ଇତିହାସ କହୁଛି ସେମିଫାଇନାଲରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଏତେଟା ଭଲ ନୁହେଁ ଯେତେଟା ଭାରତୀୟମାନେ ଚାହୁଁଛନ୍ତି, ଯେତେଟା ଭାରତୀୟ ପ୍ରଶଂସକମାନେ ଆଶା କରୁଛନ୍ତି, ଯେତେଟା ଭାରତ ଚାହୁଁଛି, ସେତେଟା ଭଲ ପ୍ରଦର୍ଶନ ରୋହିତ ଶର୍ମା ଆଉ କୋହଲିଙ୍କ ଭିତରେ ଦେଖିବାକୁ ମିଳୁନି। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ତେବେ ଏସବୁ ଭିତରେ କିନ୍ତୁ ଆଜି ବିରାଟ ସେମିଫାଇନାଲରେ ଶତକୀୟ ଇନିଂସ ଖେଳି ମାଇଲଖୁଣ୍ଟ ଛୁଇଁବାକୁ ନିଶ୍ଚୟ ଉଦ୍ୟମ କରିବେ। ଆଉ ବିରାଟଙ୍କ ବ୍ୟାଟ୍ ଉପରେ ବି ସମସ୍ତଙ୍କ ରହିଛି ନଜର। ଆଉ ଏ ପୁରୁଣା ରେକର୍ଡକୁ ଭାଙ୍ଗିବା ପାଇଁ ବି ରୋହିତ ନିଶ୍ଚୟ ଚେଷ୍ଟା କରିବେ। ସେଥିପାଇଁ ରୋହିତଙ୍କ ଆତ୍ମବିଶ୍ୱାସ ଉପରେ ରହିଛି ସମସ୍ତଙ୍କ ନଜର। ହଁ ଦର୍ଶକ ବନ୍ଧୁ, ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ରେ ବିରାଟ କୋହଲି 2ଟି ଶତକ ଏବଂ 5ଟି ଅର୍ଦ୍ଧଶତକ ସହ ସର୍ବାଧିକ 594 ରନ୍ କରିଛନ୍ତି ଏବଂ ରୋହିତ ଶର୍ମା ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ ସହ 503 ରନ୍ କରିଛନ୍ତି। ବିରାଟ ଚତୁର୍ଥ ଥର ପାଇଁ ସେମିଫାଇନାଲ ଖେଳିବାକୁ ଯାଉଛନ୍ତି ଏବଂ ରୋହିତ ତୃତୀୟ ଥର ପାଇଁ ସେମିଫାଇନାଲ ଖେଳିବା ପାଇଁ ଯାଉଛନ୍ତି। ଭାରତ ଉକ୍ତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ବେଳେ ସେମିଫାଇନାଲରେ ଭାରତୀୟ କ୍ରିକେଟ ପ୍ରେମୀ ଉକ୍ତ ଦୁଇ ବ୍ୟାଟ୍ସମ୍ୟାନଙ୍କ ନିକଟରୁ ଅନେକ କିଛି ଆଶା କରୁଛନ୍ତି। ଆଉ ସେପଟେ ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ରସ୍ ଟେଲର ବି ଅନେକ କଥା କହିଛନ୍ତି। କହିଛନ୍ତି, ଭାରତୀୟ ଦଳ ଚାପରେ ରହିବ ନିଶ୍ଚୟ। Bureau report, Odisha Bhaskar.